ହାଏ ସାଙ୍ଗମାନେ, ଆଜି ହେଉଛି 14 ଫେବୃଆରୀ, ଭାଲେଣ୍ଟାଇନ୍ ଡେ, ଯାହାକୁ କି ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ହଜବେଣ୍ଡ, ୱାଇଫ୍ ବହୁତ ଖୁସିରେ ମନେଇଥାନ୍ତି। କିନ୍ତୁ ଥରେ ଭାବନ୍ତୁ, ଏଇ 14 ଫେବୃଆରୀ 2019ରେ ପୁଲୱାମା ଆକ୍ରମଣରେ ଆମ ଦେଶର 40 ଜଣ ଯବାନ ତାଙ୍କ ପ୍ରାଣ ତ୍ୟାଗ କରିଥିଲେ, ଯିଏକି ଆମକୁ, ଆମ ଦେଶକୁ ରକ୍ଷା କରୁଥିଲେ। ତାଙ୍କ ୱାଇଫ୍, ତାଙ୍କ ଗର୍ଲଫ୍ରେଣ୍ଡମାନଙ୍କ ମନରେ ଆଜି କ'ଣ ବିତୁଥିବ? ଯେଉଁମାନେ ଭାଲେଣ୍ଟାଇନ୍ ଡେ ମନେଇ ପାରୁନାହାନ୍ତି, ମନ ଦୁଃଖ କରୁଛନ୍ତି, ସେମାନଙ୍କ ଭାଗ୍ୟରେ ତ ଆଉ ଥରେ ଭାଲେଣ୍ଟାଇନ୍ ଡେ ମନେଇ ହେବ। ଏ ବର୍ଷ ବିଜି ଥିଲେ ଆର ବର୍ଷକୁ ମନେଇ ପାରିବେ। କିନ୍ତୁ ଥରେ ଭାବନ୍ତୁ ସେଇ ଯବାନମାନଙ୍କ ୱାଇଫ୍ମାନଙ୍କ ବିଷୟରେ, ତାଙ୍କ ଜୀବନରେ କ'ଣ ପୁଣି ଥରେ ତାଙ୍କ ଭାଲେଣ୍ଟାଇନ୍ ଫେରି ଆସିବେ? ନାଇଁ ନା। କେତେ କଷ୍ଟ ହେଉଥିବ ତାଙ୍କୁ, ଥରେ ଭାବିବେ।